ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତି କରୁଛି ଅବପାତ। ଆଜି ସକାଳେ ତୀବ୍ର ଅବପାତରେ ପରିଣତ ହେବ। ପରେ ରାତି ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। ତେବେ ଘୂର୍ଣ୍ଣି ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହା ବାଂଲାଦେଶ ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। 25 ତାରିଖ ସକାଳେ ବାତ୍ୟା ବାଂଲାଦେଶ ଅତିକ୍ରମ କରିବା ନେଇ ଆକଳନ କରିଛି ଆଇଏମ୍ଡି। ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରି ଦୁର୍ବଳ ହେବା ନେଇ ସୂଚନା ରହିଛି। ତେବେ କାଲି ସନ୍ଧ୍ୟାରେ ଓଡ଼ିଶା ଉପକୂଳ ବା ପାରାଦୀପରୁ ଚାନ୍ଦବାଲି ଉପକୂଳର ନିକଟତର ହେବାର ସମ୍ଭାବନା ରହିଛି। ଉପକୂଳଠାରୁ ଏହାର ଦୂରତା 200ରୁ 250 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ଆଜି ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବର୍ଷା ଓ ପବନ ହେବ। ପବନ ଯୋଗୁଁ ବିଶେଷ କିଛି ସମସ୍ୟା ହେବନି। ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କ'ଣ ଅପଡେଟ୍ ରହୁଛି ବାତ୍ୟାକୁ ନେଇ?
ଦେଖନ୍ତୁ, ଗତକାଲିର ଯେଉଁ ଅବପାତ ରହିଥିଲା ତାହା ଆଜି ଗଭୀର ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତରେ ପରିଣତ ହେବା ପରେ ତାର ଦିଗ ପରିବର୍ତ୍ତନ କରିବ ଏବଂ ଆସନ୍ତାକାଲି ସୁଦ୍ଧା ତାହା ବାତ୍ୟାର ରୂପ ନେଇକି ଯେଉଁ ଟ୍ରପ୍ ଲାଇନ୍ ସୃଷ୍ଟି ହେଇଛି ସେ ଟ୍ରପ୍ ଲାଇନ୍ ପ୍ରଭାବରେ ରିକର୍ଭ କରିବ। ବିଶେଷ କରି ରିକର୍ଭ କରିକି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକ ଦେଇ ସିଧାସଳଖ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ଆସନ୍ତା 25 ତାରିଖ ବେଳକୁ। ତାର ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ବିଶେଷ କରି ଯଦି ଓଡ଼ିଶା ଉପକୂଳର ସବୁଠାରୁ ନିକଟବର୍ତ୍ତୀ ହେବ ସେଇଟା ହେଉଛି ଭଦ୍ରକ ଜିଲ୍ଲା। ତେଣୁକରି ଭଦ୍ରକ ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରୁ ପାଖାପାଖି 200ରୁ 250 କିଲୋମିଟର ଦୂରରେ ତାହା ଗତି କରିବାର ସମ୍ଭାବନା ରହିଛି। ତାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ଏଇ ଯେଉଁ ତିନୋଟି ଜିଲ୍ଲା ରହିଛି ଆଜି ସେଇ ତିନୋଟି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ ଆସନ୍ତାକାଲି ଏବଂ 25 ତାରିଖ ଏଇ ଯେଉଁ ତିନୋଟି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହେବାର ସମ୍ଭାବନା ରହିଛି। ଏବଂ ପବନର ବେଗ ଯଦି ଆପଣ କହିବେ ସର୍ବାଧିକ 40ରୁ 70 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ। ବର୍ତ୍ତମାନ ଯଦି ତାର କେନ୍ଦ୍ରସ୍ଥଳ କହିବା ପାଖାପାଖି ପୋର୍ଟ ବ୍ଲେୟାର ଠାରୁ 475 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ରହିଛି ଏବଂ ଆସନ୍ତା 24 ତାରିଖ ଯେଉଁ ରହିଛି ଆସନ୍ତାକାଲିଠାରୁ ତାର ଦିଗ ପରିବର୍ତ୍ତନ କରିକି ଯିବା ପାଇଁକି ବର୍ତ୍ତମାନ ଯେଉଁ ଟ୍ରପ୍ ଲାଇନ୍ ସୃଷ୍ଟି ହେବା କଥା ତାହା ସୃଷ୍ଟି ହୋଇଯାଇଛି। ତେଣୁକରି ଓଡ଼ିଶା ଉପରକୁ ଯେଉଁ ବିପଦ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଟଳିଯାଇଛି। କାରଣ ଓଡ଼ିଶା ଉପକୂଳ ଯେଉଁ ରହିଛି ଧାମରା ଏବଂ ଏହାର ଆଖପାଖ ଅଞ୍ଚଳରୁ ତାହା ରିକର୍ଭ କରିବାର ସମ୍ଭାବନା ରହିଛି। ତେଣୁକରି ଆଉ ଓଡ଼ିଶା ଉପକୂଳରେ ଯେଉଁ ବର୍ଷା ରହିବ ବିଶେଷ କରି 24 ଏବଂ 25 ତାରିଖ ଏଇ 2 ଦିନ ହିଁ ଓଡ଼ିଶା ଉପକୂଳରେ ବର୍ଷା ରହିବ। ତେଣୁକରି ଆଜିଠାରୁ ଯେହେତୁ ଅବପାତରେ ପରିଣତ ହୋଇସାରିଛି, ଆଉ କିଛି ସମୟ ପରେ ଗଭୀର ଅବପାତର ରୂପ ନେବ। ତେଣୁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ରହିବ। କାରଣ ସମୁଦ୍ର ଯେଉଁ ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ପ୍ରବେଶକୁ ବାରଣ କରାଯାଇଛି। ଏବଂ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଯେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ସ୍ଥଳେ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯଦିଓ ଏ ବାତ୍ୟାରେ କିଛି ଓଡ଼ିଶାର ଉପକୂଳର ଅଧିକାଂଶ କ୍ଷତି ହେବନି, ତଥାପି ପବନର ବେଗ ଯେହେତୁ 70 କିମ୍ବା ବେଳେବେଳେ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ତା ସହିତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନ ପ୍ରବାହ ରହିବ ଏବଂ ବର୍ଷାର ମଧ୍ୟ ପରିମାଣ ରହିବ। ଏଥିପାଇଁ ଯେଉଁ ବର୍ଷାର ଆଲର୍ଟ ଦିଆଯାଇଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତା ସହିତ ମୟୂରଭଞ୍ଜ ମଧ୍ୟ ସାମିଲ ଅଛି। ତେଣୁକରି ଏଇ ଜିଲ୍ଲାଗୁଡ଼ିକରେ ଯେହେତୁ ବର୍ଷାର ପରିମାଣ ହେବ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଦେଖିବେ ବର୍ତ୍ତମାନ ଯାହା କୁହାଯାଇଥିଲା ଯେଉଁ ଚାଷୀମାନଙ୍କ ପାଇଁ ସତର୍କ ସୂଚନା ଦିଆଯାଇଥିଲା ଯେ ଅଧିକାଂଶ ପ୍ରଭାବିତ ହେବ, କାରଣ ପାଚିଲା ଧାନ ଯେଉଁଗୁଡ଼ାକ ରହିଛି ସେଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି। ଯେଉଁଗୁଡ଼ିକ ଅମଳ ସରିଛି ବା ଘରକୁ ନେଇଯାଇଛନ୍ତି ଧାନ କାଟିକି, ତେବେ ସେଗୁଡ଼ିକ କିଭଳି ଭାବରେ ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ରଖିବେ ଆବଶ୍ୟକ ବ୍ୟବସ୍ଥା କରିବେ। କାରଣ ଯାହା ବନ୍ୟାରେ ନଷ୍ଟ ହୋଇଥିଲା ଏବେ ଯେଉଁ ବାତ୍ୟା ଆସିବ ସମ୍ଭାବନା ରହିଛି, ତେଣୁକରି ତାର ପ୍ରଭାବରେ କେମିତି ଧାନ ଫସଲ ନଷ୍ଟ ନ ହେବ ଏବଂ ଯେଉଁ ମକା ଚାଷ ହେଇଛି ସେ ମକା ଚାଷକୁ କିଭଳି ଅମଳ କରାଯିବ ସେ ନେଇକି ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟାର ପ୍ରକୋପ ଆଜି ସନ୍ଧ୍ୟାରୁ ଏବଂ ଆସନ୍ତାକାଲି ସକାଳଠାରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପଡ଼ିବ। ଏଥିପାଇଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛନ୍ତି ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁ ସମୁଦ୍ରକୂଳିଆ ଲୋକମାନେ କିଭଳି ସତର୍କ ରହିବେ ସେମାନଙ୍କ ପାଇଁ ପରାମର୍ଶ ଦିଆଯାଇଛି। କାରଣ ଯେହେତୁ ଅମାବାସ୍ୟା ତିଥି ରହିଛି, ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେହେତୁ ସମୁଦ୍ର ଅମାବାସ୍ୟା ସମୟରେ ଫୁଲି ଉଠେ, ତା ସହିତ ବାତ୍ୟାର ପ୍ରକୋପ ରହିବ, ଉଚ୍ଚ ଜୁଆର ଡବଲ ହେଇଯିବ, ତେଣୁକରି ଯେଉଁ ଜୁଆର ମାଡ଼ି ଆସିବାର ସମ୍ଭାବନା ରହିଛି। ତେଣୁକରି ସେଇଠି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ବାକି ଓଡ଼ିଶାରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଯେଉଁ ପ୍ରଭାବ ପଡ଼ିବ ବୋଲି କୁହାଯାଇଥିଲା ଯେ ସର୍ବାଧିକ ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାରେ ପଡ଼ିବ, ତେବେ ଏ ଯେହେତୁ ତାର ରିକର୍ଭ କରିବାର ସମୟ ଆସିଗଲାଣି, କାରଣ ଆସନ୍ତାକାଲି ଯେତେବେଳେ ତାହା ବାତ୍ୟାର ରୂପ ନେବ, ବାତ୍ୟାର ରୂପ ନେଇକି ତାର ଦିଗ ପରିବର୍ତ୍ତନ କରିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ।
ବାତ୍ୟାର ରୂପ ନେଇ ଦିଗ ପରିବର୍ତ୍ତନ କରିବ, କିନ୍ତୁ ଓଡ଼ିଶା ଉପକୂଳରେ ତାର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ଦେଖିବାକୁ ମିଳିବ, ପ୍ରବଳରୁ ଅତି ପ୍ରବଳ କିମ୍ବା ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର କିଛି କିଛି ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।